ଜାଣିଥିବେ, ମୁଁ ତ ଓଡ଼ିଆ ମିଡ଼ିୟମ୍ ପିଲା, ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହେଉନି କି ଇଂଲିଶ ବୁଝିବାରେ ମୋତେ ଟିକେ କଷ୍ଟ ହେଉଛି। କହିଲେ, ତୁମେ ସେସବୁ କିଛି ଟେନସନ୍ ନିଅନି ଆଉ ସବୁ କିଛି ଠିକ୍ ହେଇଯିବ। ତୁମର ବି ଯାହା କିଛି ପ୍ରୋବ୍ଲେମ୍ ହେଇଛି, ତୁମେ ମୋତେ ବୁଝିବ, ମୋତେ ତୁମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମୋତେ ତୁମଠୁ ଫେଭର୍ ଦରକାର। ଉଲ୍ଟା ମୋତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି, ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ଥରେ ନୁହେଁ, ଦୁଇଥର ନୁହେଁ, ବାର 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 ଏମିତି କହିଥିଲେ, ଯେଉଁଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କ'ଣ କଲି, ସୁସାଇଡ଼ ଆଟେମ୍ପ୍ଟ।
ଏ ହେଉଛି ଆତ୍ମହତ୍ୟା ଉଦ୍ୟମ କରିଥିବା ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀଙ୍କ କିଛି ଦିନ ପୂର୍ବରୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା, ଯେଉଁଥିରେ ସେ ଗୋଟି ଗୋଟି ନିଜସ୍ୱ ଘଟଣା ସମ୍ପର୍କରେ କହୁଛନ୍ତି ଆଉ ଜଣାଉଛନ୍ତି କାହିଁକି ସେ ପୂର୍ବରୁ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପ୍ରାୟ 8 ମାସ ହେଲା ସେ ଏଭଳି ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ କହିବା କଥା, କଲେଜରେ ପ୍ରଥମେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଦିନେ ଇଣ୍ଟିଗ୍ରେଟେଡ୍ ବିଏ ଡିପାର୍ଟମେଣ୍ଟ ମୁଖ୍ୟ ତଥା ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କ ସହ କଲେଜ କ୍ୟାମ୍ପସରେ ଦେଖାହେଲା। ପୀଡ଼ିତାଙ୍କ ବାପାଙ୍କ ସହ ପୂର୍ବରୁ ପରିଚିତ ଥିବାରୁ ଝିଅର ପାଠପଢ଼ା ସମ୍ପର୍କରେ ପଚାରିଥିଲେ ଆଉ ଏହି ସମ୍ପର୍କରେ ଛାତ୍ରୀଙ୍କୁ ସହଯୋଗ ପାଇଁ ଫେଭର କରିବାକୁ କହିଥିଲେ, ଯାହାକି ଯୁବତୀଙ୍କୁ ଅଡୁଆ ଲାଗିଥିଲା।